କମ୍ ପରିଶ୍ରମରେ ଆଉ ବିନା ମୂଲ୍ୟରେ ଯଦି କୌଣସି ଆମର କାମ ହେଇଯାଏ, ତାହେଲେ ଆମକୁ ବହୁତ ଖୁସି ଲାଗିଥାଏ ନା? ଜୟ ଜଗନ୍ନାଥ, ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଝିଅ ଓଡ଼ିଆ ବ୍ଲଗ୍କୁ। ଆଜି ପୁଣି ଆସିଯାଇଛି କିଛି ନୂଆ ଟିପ୍ସ ସହିତ। ତ ଚାଲନ୍ତୁ ଆରମ୍ଭ କରିବା। ମୋର ପ୍ରଥମ ଟିପ୍ସ ହେଉଛି ନେଲ୍ ପଲିସ୍ ଉପରେ। ନେଲ୍ ପଲିସ୍ ଲଗାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ ନା? ଝିଅ ପିଲା ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଭଲ ଲାଗିଥାଏ। କିନ୍ତୁ ଗୋଟେ କ'ଣ ହୁଏ ନା, ନେଲ୍ ପଲିସ୍ ଆମେ ତ ଲଗେଇ ହଠାତ୍ କିନା କାମ କରିବା ପାଇଁ ପଳେଇ ଯାଇଥାଉ। ଏମିତି ତ ସ୍ତ୍ରୀ ଲୋକମାନଙ୍କୁ ସମୟ ନଥାଏ ଯେ ବସିକି କେତେବେଳେ ନେଲ୍ ପଲିସ୍ ଲଗେଇବେ। ଲଗେଇ କେତେବେଳେ କ'ଣ ଗୋଟେ କାମ ମନେ ପଡ଼ିଯାଏ, ସେମାନେ କ'ଣ ଫଟାସ୍ କିନା ପଳେଇଯାଆନ୍ତି। ତ ଫଟାସ୍ କିନା ଶୁଖିବା ପାଇଁ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ଥଣ୍ଡା ପାଣି ଆଣିବେ, ଗୋଟେ ଜାଗାରେ ହାତ ଟିକେ ବୁଡ଼େଇ ଦେବେ, ଦେଖିବେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ନେଲ୍ ପଲିସ୍ ଗୁଡ଼ିକ ଶୁଖିଯିବ। ଆପଣଙ୍କୁ ଆଉ ଫ୍ୟାନ୍ ଆଗରେ ବସିବାକୁ ପଡ଼ିବନି ଘଣ୍ଟା ଘଣ୍ଟା ଧରି। ତ ଏଇଭଳି ଭାବେ ଏଇ ଟ୍ରିକ୍ଟା ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ ନେଲ୍ ପଲିସ୍ ଲଗେଇବେ, ତାପରେ ସାଙ୍ଗେ ସାଙ୍ଗେ କାମରେ ଲାଗିଯିବେ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ କରିବେ। ତ ନେକ୍ସଟ ଟିପ୍ସଟା ହେଉଛି ମୋର ଏଇଭଳି ଆଳୁ, ଯେମିତିକି ପୋଚା ଆଳୁ କି ଗଜା ହେଇଯାଇଥିବ, ଏଇଭଳି ଆଳୁ ଗ୍ରୀନ୍ ହେଇଯାଇଥାଏ, ସେଇ ସବୁ ଆଳୁ ଯେଉଁ ଥାଏ, ଯେଉଁ ମାନେ ସେଟା କ'ଣ ଜଣେ ଜଣେ ଫୋପାଡ଼ି ଦିଅନ୍ତି ଆଉ ଜଣେ ଜଣେ ଖାଆନ୍ତି। ସେଇଟା ପ୍ଲିଜ୍ କେବେ ଖାଇବେନି, ସେଇଟା ଦେହ ଖରାପ ହେବ। ତ ତା ଦେହରେ ମୁଁ ଆଜି ଗୋଟେ ଟ୍ରିକ୍ ଆପଣମାନଙ୍କ ପାଇଁ ଆଣିଛି। ସେଇ ଆଳୁକୁ କ'ଣ କରିବେ ନା, କାଟିଦେବେ ଏଇଭଳି ଭାବେ, ତାକୁ କ'ଣ କରିବେ ନା, ପେଷ୍ଟ ଗୋଟେ ଲଗାଇଦେବେ। ଆପଣଙ୍କ ଘରେ ଯେତେ ରୂପା ସୁନା ଜିନିଷ ଅଛି, ତାକୁ ଦେଖିବେ ଏଇ ଦେହରେ ସଫା କରନ୍ତୁ, ଦେଖିବେ କେମିତି ଚକାଚକ ହେଇଯିବ। ଦେନ୍ ମୁଁ ଯେଉଁଭଳି ଭାବେ କରୁଛି, ଯଦି ଛୋଟ ଆଳୁ ଆପଣମାନଙ୍କର ଥିବ, ତାହେଲେ ତା ଦେହରେ ଗୋଟେ କଣ୍ଟା ଚାମଚ ଲଗାଇଦେବେ। ଆଉ ଯଦି ବଡ଼ ଆଳୁଟା, ମୁଁ ଏଇଟା ହାତରେ ଧରି ହେଉଛି, ସେଥିପାଇଁ ମୁଁ ହାତରେ ଧରିକି ତାକୁ ସଫା କରୁଛି। ଦେଖିଲେ ଜାଣିପାରିବେ, ଆପଣମାନେ କରିଲେ ଜାଣିପାରିବେ, ଦେଖିଲେ ତ ଜମା ବି ଜାଣିପାରିବେନି, ବିଶ୍ୱାସ ବି କରିବେନି, କହିବେ ନା କ'ଣ ମିଛ କଥା ଏଗୁଡ଼ା ବୋଲି। ତ ଆପଣମାନେ ଯଦି ଏଇଟା ଟ୍ରାଏ ଥରେ କରିବେ, ତାହେଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ସବୁ ଏଗୁଡ଼ାକ କ୍ଲିନ୍ କରିଦେଉଛି। ଆପଣମାନେ ଏମିତି ଟିକେ ଟିକେ ତାକୁ କାଟିଦେବେ, କାହିଁକିନା ତା'ର ଯେଉଁ ରସ, ଆଳୁର ରସଟା ବାହାରିବ, ସେଇଟା ବାଜିବ, ତ ଆପଣମାନଙ୍କର ରୂପା ସୁନା ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ମୋ ରୂପାଟି ମୁଁ ଘଷୁଛି, ସେ ଘଷୁ ଘଷୁ କେତେ ମଳି ବାହାରି ପଡ଼ୁଛି। ଆପଣମାନଙ୍କୁ କ୍ୟାମେରାରେ କ'ଣ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ମୋତେ ତ ପୁରା ଦେଖାଯାଉଛି ସେ କେମିତି ମଳି ସବୁ ବାହାରୁଛି। ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ସୁନାଟି କେମିତି ହେଇ ମଳି ହେଇଯାଇଥିଲା, କେମିତି ଏବେ ଚିକ୍ ଚିକ୍ କରୁଛି, ଦେଖିପାରୁଛନ୍ତି ନା କେମିତି ଚିକ୍ ଚିକ୍ କରୁଛି? ରୂପା ଜିନିଷ ବି ସେଇଭଳି ଭାବେ ମୋର ହେଇଯିବ। ଦେଖନ୍ତୁ, ଥରେ ଏଇ ଟିପ୍ସଟା ଘରେ ଟ୍ରାଏ କରନ୍ତୁ, ଦେଖିବେ। ପୋଚା ଆଳୁ ତ ଆପଣମାନେ ଫୋପାଡ଼ିବେ, କିନ୍ତୁ ଫୋପାଡ଼ିବା ପୂର୍ବରୁ ତାକୁ ଟିକେ ଏମିତି କାମରେ ଲଗେଇ ଦିଅନ୍ତୁ। ଅସୁବିଧା କ'ଣ ଅଛି? ଏମିତି ଟିକେ କାମରେ ଲଗେଇ ଦିଅନ୍ତୁ, ଦେଖିବେ ଆପଣମାନଙ୍କର ସୁନା ରୂପା କେମିତି ଚକଚକ କରିବ। ଦେଖନ୍ତୁ, ମୋର କେମିତି ଚକଚକ ଅଛି। ଏଇ ଯେଉଁ ମୁଦିଟି, ଏଇ ମୁଦିଟି ମୋର ବହୁତ ହି କଳା ପଡ଼ିଯାଇଥିଲା, କିନ୍ତୁ ମୋର ବର୍ତ୍ତମାନ ଏଇ ଯେଉଁ ଏଇଥିରେ ମୁଁ ଘଷିଦେଲି, ମୋର ଏଇଟା ପୁରା କେମିତି ଧଳା ଦିଶୁଛି। ଆଉ ଟିକେ ଘଷି ଦେଇଥିଲେ ବି ଆଉ ଟିକେ ହେଇଥାନ୍ତା, କିନ୍ତୁ ମୁଁ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାକୁ ଚାହିଁଲି। ମୁଁ ଯେମିତି ଘଷିବା କଥା ଘଷିଲି, ଆପଣମାନେ ଯେତେ ଘଷିଦେବେ ତ ଆଉ ଟିକେ ବି ଇଏ ଧଳା ଦେଖାଯିବ, ପୁରା ନୂଆ କିଣିକି ଆଣିଲା ଭଳିଆ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଲେମ୍ବୁ। ଲେମ୍ବୁ ବେଳେବେଳେ କ'ଣ ହେଇଥାଏ ନା, ଆମେ ଫାଳେ ଲେମ୍ବୁ ଖାଇଥାଉ, ଆଉ ଫାଳେ ଲେମ୍ବୁ ଏମିତି ବେଳେବେଳେ ମନ ରହେନି, ରହିଯାଇଥାଏ। ତ ବେଳେ ତ ତାକୁ ହିଁ ଆମେ କାମରେ ଲଗେଇଦେବା। ତାକୁ ଆମେ ପିତା ଲାଗେ ବୋଲି ଜଣେ ଜଣେ ଖାଇନଥାନ୍ତି। ତ ଏଇଭଳି କିଛି ଲେମ୍ବୁ ମୋର ରହିଯାଇଥିଲା, ରହି ରହିକି ମୋର ଏତିକି ଲେମ୍ବୁ ହେଇଯାଇଛି। ଏମିତି ନୁହଁ ଯେ ଖାଲି ଆପଣମାନେ ରହିଯାଇଥିବା ଲେମ୍ବୁକୁ ୟୁଜ୍ କରିବେ। ଯଦି ବି ଆପଣମାନେ ଚିପୁଡ଼ି ଦେଉଛନ୍ତି, ସେଇ ଚୋପାଟା ହିଁ କାମରେ ଆସିବ। ତ ସେଇ ଜିନିଷକୁ ନେଇକି ଆମେ ଗୋଟେ ଜିନିଷ ତିଆରି କରିବା। ଚାଲନ୍ତୁ, ଆପଣମାନେ କ'ଣ କରିବେ, ଦେଖନ୍ତୁ, ମୁଁ ଯେମିତି ଛୋଟ ଗ୍ଲାସ୍ରେ ଗୋଟେ ପାଣି ଦେଲି, ସେତିକି ପାଣି ଆପଣମାନେ ତା ଦେହରେ ଦେବେ, ତାକୁ ଫୁଟେଇବେ। ତାକୁ ଟିକେ ଯେତେବେଳେ ସେ ତା'ର ଗରମ ହେବା ପାଣିଟା ଆରମ୍ଭ ହେବ, ତା ଦେହରେ କ'ଣ କରିବେ ନା, ଦେଖନ୍ତୁ ମୋର ବର୍ତ୍ତମାନ ବସିଯାଇଛି। ତା ଦେହରେ କ'ଣ କରିବେ, ଯେତେବେଳେ ଟିକେ ଗରମ ହେବା ଆରମ୍ଭ ହେବ, ସେତେବେଳେ ଟିକେ ନାକୁ ତା ଦେହରେ ପକାଇବେ ଲୁଣ। ଦେଖନ୍ତୁ, ମୋର ଫୁଟିଗଲାଣି, ମୁଁ ଅଳ୍ପ ଟିକେ ଲୁଣ ପକାଇଛି। ତାପରେ ମୁଁ ପକାଉଛି, ଦେଖନ୍ତୁ, ଖାଇବା ସୋଡ଼ା ପକାଉଛି, 2 ଚାମଚ ଖାଇବା ସୋଡ଼ା। ତାପରେ ଦେଖିବେ ଏହାର ରଙ୍ଗ କିପରି ବଦଳିଯିବ, ଦେଖିବେ।
ଦେଖୁଥିବେ ଆର କିପରି ରଙ୍ଗ ବଦଳି ଯାଇଛି। ଏଇଭଳି ଭାବେ ରଙ୍ଗ ବଦଳିଗଲା ପରେ ତାପରେ ପକାଇଦେବେ ଲିକ୍ୱିଡ଼। ମୁଁ ଏଠି କ'ଣ କରିଛି ନା, ଟିକେ ଭୀମ୍ ଲିକ୍ୱିଡ଼ ଟିକେ ପକାଇଛି, 2 ଚାମଚ ଖଣ୍ଡେ ଭୀମ୍ ଲିକ୍ୱିଡ଼ ପକାଇଛି। ଆପଣମାନଙ୍କ ଘରେ ଯେଉଁ ବି ଲିକ୍ୱିଡ଼ ଥିବ, ତାକୁ ଆପଣମାନେ ୟୁଜ୍ କରିବେ। ତ ୟାକୁ ଏମିତି ପକାଇ ଦେଇଛି। ଦେଖନ୍ତୁ, ତାକୁ ଆମେ ଘାଣ୍ଟି ଦେବା। ମୁଁ ଯେପରି କହିଲି କି ଆପଣମାନେ ମାନେ ନୁହଁ ଯେ କେବଳ କଟା ଲେମ୍ବୁ ହେବ, ତା ମାନେ ନୁହଁ। ଯଦିଓ ବି ଆପଣ ଚିପୁଡ଼ି ସାରିଲା ପରେ ଲେମ୍ବୁ ଚୋପା ଟିକେ ଯେଉଁ ରଖିଥିବେ, ଫୋପାଡ଼ି ଦେଉଛନ୍ତି, ତାକୁ ବି ଆପଣମାନେ ଏଇଭଳି ଭାବେ କରିପାରିବେ। ସେ ଚୋପାଟି ବି ହେଇପାରିବ, ସେ ଚୋପାରୁ ହିଁ ବାହାରିବ। ଏତେ ସୁନ୍ଦର ତା'ର ଗୋଟେ ବାସ୍ନା ଆସୁଛି, ଆପଣମାନେ କରିଲେ ନିହାତି ଜାଣିପାରିବେ। ତ ଆପଣମାନେ କ'ଣ କରିବେ, ଗୋଟେ ବୋତଲରେ ରଖିଦେବେ। ଏବେ ତ ସେଇଟା ଗରମ ଅଛି, ଥଣ୍ଡା ହେଇଗଲେ ଦେଖନ୍ତୁ। ବର୍ତ୍ତମାନ ମୁଁ ବୋତଲରେ ରଖିଦେଇଛି ଆଉ ମୁଁ ତାକୁ କେଉଁ କାମରେ ଲଗାଉଛି ଦେଖନ୍ତୁ। ମୋର ଗୋଟେ ସୁନ୍ଦର ସା ଲିକ୍ୱିଡ଼ ତିଆରି ହେଇଯାଇଛି ଆଉ ବାସ୍ନା ବାଲା ଲିକ୍ୱିଡ଼। ଦେଖିପାରୁଥିବେ ମୋର ବାସନ ଗୁଡ଼ିକ କେତେ ସୁନ୍ଦର ଭାବେ ମାଜି ହେଇଯାଉଛି, ଫେଣ ହେଇକି କେତେ ସୁନ୍ଦର ଭାବେ ମୋ ବାସନ ଗୁଡ଼ିକ ମାଜି ହେଇଯାଉଛି, ଦେଖିପାରୁଥିବେ। ଆଉ ଆପଣମାନେ ଯେତିକି ମନେକର ଯେଉଁ ଆଇଁଷ ବାସନ ଥିବ, ସେଗୁଡ଼ା ଜାଣିଥିବେ ତ କେମିତି ସ୍ମେଲ୍ ହୁଏ। ତ ତା ସ୍ମେଲ୍ ପାଇଁ ତ ଏଇଟା ବହୁତ ହି ବଢ଼ିଆ କାମ କରିବ। ଏତେ ବଢ଼ିଆ ଲିକ୍ୱିଡ଼ର ସ୍ମେଲ୍ ଆସୁଛି ଯେ, ଲେମ୍ବୁର ସ୍ମେଲ୍ ଆସୁଛି ଯେ, ଏତେ ବଢ଼ିଆ ଲାଗୁଛି ଯେ ନିହାତି ଭାବେ ଏଇଟା ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଆପଣମାନେ ଜାଣିପାରିବେ ଆର ସ୍ମେଲ୍ କେମିତି, ଆର କାମ କେମିତି। ଦେଖନ୍ତୁ, ଆହୁରି ବି ଫେଣ ଅଛି ମୋର ଏମିତି ବାସନ ମାଜିବା ପାଇଁ। ଥରେ ଲିକ୍ୱିଡ଼ ନେଲେ କେତେ ବାସନ ମୋର ମାଜି ହେଇଯାଉଛି। ଦେଖିପାରୁଥିବେ ମୋର ବାସନ ଗୁଡ଼ିକ ବି କିପରି ଭାବେ ଦିଶୁଛି, ପୁରା ଚିକ୍ ଚିକ୍ କରୁଛି ବାସନ ଗୁଡ଼ିକ, ଦେଖିପାରୁଥିବେ। ଭୀମ୍ ସାବୁନରେ କ'ଣ ହେଇଥାଏ ନା ଚିହ୍ନ ରହିଯାଇଥାଏ। ତ ଏଇଭଳି ଭାବେ କରିବେ। ଦେଖନ୍ତୁ, ଭଲ ଲାଗୁଛି ନା? ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ଗୋଟେ କମେଣ୍ଟ କରିବେ। ଆଉ କେଉଁ ଟିପ୍ସ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ନେକ୍ସଟ ଟିପ୍ସ ହେଉଛି ସେଇ ଫୋପାଡ଼ିବା ଜିନିଷ ଉପରେ। ଫୋପାଡ଼ିବା ଜିନିଷ ମାନେ ୟୁଜ୍ ହେଇସାରିଥିବା ବ୍ରସ୍କୁ। ବ୍ରସ୍ ଆପଣମାନେ ୟୁଜ୍ ହେଇସାରିଲା ପରେ ଯେତେବେଳେ ତା'ର ନରମ ହେଇଯାଏ, ସେଟା ଯେତେବେଳେ ନରମ ହେଇଯାଏ, ତ ଆପଣମାନେ ଫୋପାଡ଼ି ଦେଇଥାନ୍ତି। ତ ମୁଁ ଆଜି କିଛି କାମରେ ଲଗାଉଛି, ଦେଖିବେ। ତ ତା ପାଇଁ ଦରକାର ଗୋଟେ କ୍ୟାଣ୍ଡେଲ୍। କ୍ୟାଣ୍ଡେଲରେ କ'ଣ କରିବେ, ଏଇଭଳି ଭାବେ ତାକୁ ଲଗେଇଦେବେ ବ୍ରସ୍ଟିକୁ। ତାପରେ ତାକୁ ଏମିତି ଭାଙ୍ଗିବେ। ଏଇଟା ଟିକେ ସାବଧାନରେ କରିବେ, କାହିଁକିନା ନିଆଁରେ ଏଇଟା କଲାବେଳେ ହାତ ଟିକେ ଚେଙ୍କି ହେଇଯାଏ, ହାତରେ ବାଜିଯାଏ। ଏଇଟା ଟିକେ କଲାବେଳେ ଟିକେ ସାବଧାନରେ କରିବେ। ଦେଖନ୍ତୁ, ଏଇଭଳି ଭାବେ ତାକୁ କ'ଣ କରିବେ ନା ଭାଙ୍ଗିଦେବେ। ଭାଙ୍ଗି ସାରେ ମୁଁ କହୁଛି। ଦେଖନ୍ତୁ, ଏଇଟା ମୋର ବର୍ତ୍ତମାନ ବ୍ରସ୍ଟି ଭାଙ୍ଗି ଯାଇଛି। ତାପରେ କ'ଣ କରିବା ନା ତା'ର ଉପରେ ଏଇପରି ଭାବେ ଲଗେଇଦେବା। ତ ମୋର ବର୍ତ୍ତମାନ ଏଇଟା ଷ୍ଟ୍ରଙ୍ଗରେ ଲାଗିଯାଇଛି। କେତେ ଷ୍ଟ୍ରଙ୍ଗ ବ୍ରସ୍ଟି ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ ମୋ ଗ୍ରାଇଣ୍ଡରର ପଛପଟ କେତେ ମଳି ହେଇଛି। କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ ତ ଜାଣିନି, କିନ୍ତୁ ମୋର ଗ୍ରାଇଣ୍ଡରଟି ବହୁତ ହି ମଳି ହେଇଯାଇଛି। ଆକୁ ମୁଁ କ୍ଲିନ୍ କରିକି ଦେଖିବି। ଆ ଦେହରେ କ'ଣ ହେଇଥାଏ ନା ହାତ ଭଲରେ ପଶିନଥାଏ, ବାସନ ମଜା ଭଲରେ ପଶିନଥାଏ, କିନ୍ତୁ ଏ ବ୍ରସ୍ଟି ବହୁତ ସୁନ୍ଦର ଭାବେ ପଶିଥାଏ। ଏଇ ଜିନିଷଟି ଆମେ ବଜାରରୁ କିଣିକି ଆଣିଥାଉ ନା ସଫା କରିବା ପାଇଁ, ତ ଆପଣମାନେ ଘରେ ସେଇ ଜିନିଷ ଆପଣମାନେ ଘରେ ତିଆରି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ମୋର ଗ୍ରାଇଣ୍ଡରଟି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ନା? ଆଶା କରୁଛି ଟିପ୍ସଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଏଠି ଟିକେ ମିଷ୍ଟେକ୍ ହେଇଗଲା, କ'ଣ ନା ଲାଇନ୍ କଟିଯାଇଥିଲା, ସେଥିପାଇଁ ମୁଁ ଜାଣିପାରିଲିନି, ଆପଣମାନଙ୍କୁ ଟିକେ ଭଲସେ ମୁଁ ଦେଖେଇ ପାରୁନି। ଏଇ ଜାଗାରେ ମୋବାଇଲ କ୍ୟାମେରାରେ ଯେତିକି ଆସିଛି ଟର୍ଚ୍ଚରେ ଦେଖେଇ ପାରିଛି, ତ ଦେଖେଇ ସାରିଛି, ତ ଆଉ ସେଥିପାଇଁ ଆଉ କିଛି କରିପାରିଲିନି। ତ ନେକ୍ସଟ ଟିପ୍ସଟା ହେଉଛି ମୋର ଏମିତି ମେଡ଼ିସିନ୍ ଉପରେ। ତ ମୁଁ ଆଗରୁ ଆହୁରି ଗୋଟେ ଟିପ୍ସ ଦେଇଥିଲି ମେଡ଼ିସିନ୍ ଉପରେ, ସେ ପୁଣି ସେଇ ମେଡ଼ିସିନ୍ର ଆଉ ଗୋଟେ ଆଣିଛି। ତାକୁ କ'ଣ କରିବେ ନା ଏଇଭଳି ଭାବରେ ଗ୍ରାଇଣ୍ଡର ଜାର୍ ଭିତରେ କାଟିକି ଟୁକ୍ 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 କରି କାଟିକି ପକାଇଦେବେ। ଦେଖନ୍ତୁ, ମେଡ଼ିସିନ୍ ସରିଗଲା ପରେ ତ ସେ ଫୋପଡ଼ା ହେବ, ତାକୁ ୟୁଜ୍ କରିକି ଆମେ କାହିଁକି ଫୋପାଡ଼ିବାନି? ଏଇଭଳି ଭାବେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବି ମେଡ଼ିସିନ୍ କହିଥିଲି, ମେଡ଼ିସିନ୍ ଫୋପାଡ଼ିବା ପୂର୍ବରୁ ତାକୁ ରିୟୁଜ୍ କରିଦିଅନ୍ତୁ, ତାପରେ ତାକୁ ଫୋପାଡ଼ି ଦେବେ। ତ ସେମ୍ ଜିନିଷ ପୁଣି ଆଉ ଥରେ ସେ ମେଡ଼ିସିନ୍କୁ ନେଇକି, ସେ ମେଡ଼ିସିନ୍କୁ ଆପଣମାନେ ଗ୍ରାଇଣ୍ଡର ଜାର୍ ଭିତରେ ପକାଇ ଦିଅନ୍ତୁ, ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ।
ତାପରେ କ'ଣ ହେବ ଦେଖନ୍ତୁ, ତା'ର ଯେଉଁ ବ୍ଲେଡ଼୍ ଗୁଡ଼ିକ କ'ଣ ହେଇଥାଏ ନା, ଧାର ଯେଉଁ ପଳେଇ ଯାଇଥାଏ, ଧାର ଟିକେ ଆସିଯାଇଥାଏ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଉ କିଛି ନୂଆ ନୂଆ ଟିପ୍ସ ନେଇ ଆପଣମାନଙ୍କ ପାଖକୁ ମୁଁ ଆସିବି ଆଉ।